ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯଦି ଆପଣ ଏସିଟି ଫାଇବର ନେଟ୍ର ଇଣ୍ଟରନେଟ୍ କନେକ୍ସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଯେଉଁ ଜେନେରେଟ୍ ହେଉଥିବା ମନ୍ଥଲି ବିଲ୍କୁ ଆପଣ କିପରି ପେମେଣ୍ଟ କରିବେ, ସେଇଟା ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲର ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିକିରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା କିପରି ଆପଣ ନିଜର ଏସିଟି ଇଣ୍ଟରନେଟ୍ ବିଲ୍ଟିକୁ ପେମେଣ୍ଟ କରିବେ। ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ବ୍ରାଉଜରରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଏଠାରେ ଆପଣ କ'ଣ ସର୍ଚ୍ଚ କରିବେ ନା, ଏସିଟି ଫାଇବର ନେଟ୍ ଲେଖିକିରି ଆପଣ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଏସିଟି ଫାଇବର ନେଟ୍ ଲେଖିକିରି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଦେଖାଯିବ, ଯୋଉଟାକି ରହିଛି ACT Fiber Net broadband and high speed WiFi। ତାର URL ହେଉଛି www.actcorp.in। ଆପଣ କ'ଣ କରିବେ ନା, ସେ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କର କ'ଣ ହବ ନା, ଏସିଟି ଫାଇବର ନେଟ୍ ର ଅଫିସିଆଲ ୱେବସାଇଟ ଟି ଏଠାରେ ଓପେନ ହୋଇଯିବ। ଓପେନ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଏଠି ଲଗ୍ ଇନ୍ ବଟନ ଅଛି। ଆପଣ କ'ଣ କରିବେ, ସେ ଲଗ୍ ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲଗ୍ ଇନ୍ ବଟନକୁ କ୍ଲିକ୍ କରିବେ, ଆପଣଙ୍କୁ ଲଗ୍ ଇନ୍ ପେଜଟି ଦେଖାଯିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣ ଏଜ୍ ଏ ୟୁଜର ଆପଣ ଏଠାରେ ଲଗ୍ ଇନ୍ କରିପାରିବେ। ଏବଂ ସେ ଲଗ୍ ଇନ୍ କରିବା ପାଇଁ କ'ଣ ଆପଣ ୟୁଜ୍ କରିପାରିବେ ନା, ଆପଣ ନିଜର ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟର କରିପାରିବେ, ନହେଲେ ଆପଣ ରେଜିଷ୍ଟର ଇମେଲ ଆଇଡି, ନଚେତ ଆପଣ ଯଦି ନିଜର ଏସିଟି ଆକାଉଣ୍ଟ ନମ୍ବର ଜାଣିଛନ୍ତି, ଆପଣ ସେ ଆକାଉଣ୍ଟ ନମ୍ବର ଦେଇକରି ଆପଣ ଲଗ୍ଇନ୍ କରିପାରିବେ। ଏବଂ ଏହା ସହିତ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଆକାଉଣ୍ଟ କରିନାହାନ୍ତି, ତାହେଲେ ଆପଣ କ'ଣ ନା, ଏ ଯୋଉ ଗେଟ୍ ନାଉ ଅପସନ ଅଛି, ଆପଣ ଏ ଗେଟ୍ ନାଉ କୁ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା, ନିଜ ପାଇଁ ଗୋଟେ ଏସିଟି ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରିପାରିବେ। ଯେହେତୁ ମୁଁ ଅଲରେଡି ରେଜିଷ୍ଟର କରିସାରିଛି, ନିଜର ରେଜିଷ୍ଟର ମୋବାଇଲ ନମ୍ବର ଦେଇକରି ମୁଁ ଏଠାରେ ଲଗ୍ଇନ୍ କରିନେଉଛି। ଯାହା ବି ଆପଣ କ୍ରେଡେନ୍ସିଆଲ ଆପଣଙ୍କ ପାଖରେ ଆଭେଲେବଲ ଅଛି, ଆପଣ ସେ କ୍ରେଡେନ୍ସିଆଲ ଦେଇକରି ଏଠାରେ ଲଗ୍ଇନ୍ କରିନିଅନ୍ତୁ। ଏଠାରେ ଦେଖୁଥିବେ, ମୁଁ ମୋର ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ସବମିଟ୍ ବଟନକୁ କ୍ଲିକ୍ କରି ନେଉଛି। ସବମିଟ୍ ବଟନକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣଙ୍କୁ ସେ OTP ଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ OTP ଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା, ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ମେ ବି ଆପଣଙ୍କୁ ଏ ଅପସନଟି ଦେଖାଯିବ ନାହିଁ, କାରଣ ଏଠାରେ ମୋର ଦୁଇଟି ଆକାଉଣ୍ଟ ଅଛି, ତ ସେଥିପାଇଁ ମତେ ଏଠାରେ ଦିଟା ଲୋକେସନ ଦେଖାଯାଉଛି। ଏଠାରେ ମୁଁ ବର୍ତ୍ତମାନ ମୋର ଯେଉଁଟା କରେଣ୍ଟ ଲୋକେସନ ଅଛି, ମୁଁ ସେ ଲୋକେସନଟା ଚୁଜ୍ କରି ନେଉଛି। କରିସାରିଲା ପରେ ଏଠାରେ ମୁଁ କ'ଣ କରିବି ନା, ପ୍ରୋସିଡ୍ ବଟନକୁ କ୍ଲିକ୍ କରିନେବି। ଯେତେବେଳେ ମୁଁ ପ୍ରୋସିଡ୍ ବଟନକୁ କ୍ଲିକ୍ କରି ନେଉଛି, ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ବର୍ତ୍ତମାନ ମୋର ଯୋଉ ଏଠାରେ ପୁରା ସବୁ ଡିଟେଲ୍ସ ଦେଖାଯାଉଛି। ଯେମିତି ମୋର କରେଣ୍ଟ ପ୍ଲାନ୍ ହଉଛି ଏସିଟି ପ୍ରିମିୟମ BLR, ମାନେ ଯେହେତୁ ମୁଁ ବର୍ତ୍ତମାନ ବେଙ୍ଗଲୋରରେ ଅଛି, ତ ସେଥିପାଇଁ ଏଠାରେ BLR ଆସୁଛି। ଏବଂ ଏଇଟାରେ ବର୍ତ୍ତମାନ କ'ଣ ନା 100 Mbps speed ରହିବ ଏବଂ ମତେ 3300 GB data ମୁଁ ୟୁଜ୍ କରିପାରିବି। ତ ଏଇଟା ତ ଥିଲା ମୋର ଆକାଉଣ୍ଟ ଡିଟେଲ୍ସ। ବର୍ତ୍ତମାନ ଆପଣ ଯଦି ନିଜର ସବୁ ବିଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଗୋଟେ ଅପସନ ଅଛି, କ'ଣ ନା ପେ ବିଲ୍ସ। ଆପଣ କ'ଣ କରିବେ ନା, ଏ ପେ ବିଲ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପେ ବିଲ୍ସ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ମାଇ ବିଲ୍ସ ଅଛି, ପାଷ୍ଟ ବିଲ୍ସ ଅଛି, ଫାଇନାନ୍ସିଆଲ ସମରି ଅଛି। ମାନେ ବର୍ତ୍ତମାନ ତ ବାଇ ଡିଫଲ୍ଟଲି କ'ଣ ଅଛି ନା, ମାଇ ବିଲ୍ ସିଲେକ୍ଟ ଅଛି। ଯଦି ଆପଣ ନିଜର ପାଷ୍ଟ ବିଲ୍ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ'ଣ କରିବେ ନା, ପାଷ୍ଟ ବିଲ୍ସ ଉପରେ କ୍ଲିକ୍ କରି ନିଅନ୍ତୁ। ଏବଂ ଆପଣଙ୍କର ଯୋଉ ବିଲ୍ ଯୋଉ ଜେନେରେଟ୍ ହଉଛି, ସେଥିରେ ପୁରା ଡିଟେଲ୍ସରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଫାଇନାନ୍ସିଆଲ ସମରିକୁ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ ଗୋଟେ ସବୁ ଦେଖିଦେବା। ବର୍ତ୍ତମାନ ଚାଲନ୍ତୁ ଫାଇନାନ୍ସିଆଲ ସମରିଟା ଉପରେ କ୍ଲିକ୍ କରି ଦେଖିବା। ଆପଣ ଯେତେବେଳେ ଫାଇନାନ୍ସିଆଲ ସମରି ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କରେଣ୍ଟ ମନ୍ଥରେ ତ କିଛି ଡାଟା ନାହିଁ। ଆପଣ ଯଦି ମୁଁ ମାର୍ଚ୍ଚ ମାସ ଚୁଜ୍ କରୁଛି, ତାହେଲେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ମୋର ସବୁ ପେମେଣ୍ଟ ଡିଟେଲ୍ସ ଏଠି ଅଛି। ମାନେ ମତେ ଟୋଟାଲି ପଡେ ମନ୍ଥଲି 883 ଟଙ୍କା 82 ପଇସା ପଡେ। ଏବଂ ସେଥିରୁ ଯଦି ଆପଣ ଦେଖୁଥିବେ, ଏଠାରେ ଟ୍ୟାକ୍ସ ହିସାବରେ ମୁଁ ପେ କରୁଛି 134 ଟଙ୍କା 82 ପଇସା ଏବଂ ନନ୍ ଟ୍ୟାକ୍ସ ଆମାଉଣ୍ଟ ହଉଛି 749 ଟଙ୍କା। ଏପରି ହିସାବରେ ଟୋଟାଲ ଆପଣ ଯଦି ଦେଖିବେ, ଏ ଦୁଇଟି ଯାକର ଭ୍ୟାଲ୍ୟୁ ଆପଣ ଯେତେବେଳେ ମିଶେଇବେ, ତାହେଲେ ଆପଣଙ୍କୁ ଏ ପ୍ରାଇସଟା ଆସୁଥିବ। ତ ଏଇଟା ଥିଲା ଫାଇନାନ୍ସିଆଲ ସମରି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏ ଯୋଉ ପେ ପାଷ୍ଟ ବିଲ୍ସରେ କ'ଣ କ'ଣ ଅଛି। ଏଠାରେ ଆପଣ ସବୁ ଦେଖିବା ପାଇଁ ପାରୁଥିବେ, ଯୋଉ ଲାଷ୍ଟ ପ୍ରିଭିୟସ ବିଲ୍ସ ସବୁ ମୋର ଏଠାରେ ଦେଖାଯାଉଛି ଏବଂ କରେଣ୍ଟ ମନ୍ଥର ବିଲ୍ଟା ଏଠାରେ ଆପଣଙ୍କୁ ଦେଖାଯାଉଛି। ଏବଂ ଯଦି ଏ ବିଲ୍ଟାକୁ ଆପଣ ଡାଉନଲୋଡ ମଧ୍ୟ କରିବାକୁ ଚାହୁଁଛନ୍ତି, ଏଠାରେ ସେ କ'ଣ କରିଛନ୍ତି ନା, ଦୁଇଟି ଅପସନ ଦେଇଛନ୍ତି। ଗୋଟେ ଡାଉନଲୋଡ ବିଲ୍ ଦେଇଛନ୍ତି, ଆଉ ଗୋଟେ ଇମେଲ ବିଲ୍ ଦେଇଛନ୍ତି। ଡାଉନଲୋଡ ବିଲ୍, ଯଦି ଆପଣ ବିଲ୍ଟା ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ ବିଲ୍ କ୍ଲିକ୍ କରିପାରିବେ। ଏବଂ ଯଦି ଆପଣ ଏ ବିଲ୍ଟିକୁ ଇମେଲ ଆଇଡି କରି ଅନ୍ୟ କାହାର ଇମେଲ ଆଇଡିକୁ ମଧ୍ୟ ସେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ କେସରେ କ'ଣ କରିବେ ନା ଏ ଇମେଲ ବିଲ୍ ଅପସନ ମଧ୍ୟ ଚୁଜ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା କିପରି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବାକୁ ଥିଲେ ଆପଣ କ'ଣ କରିବେ ନା ମାଇ ବିଲ୍ ସେକ୍ସନକୁ ଆସିଯାଆନ୍ତୁ। ମାଇ ବିଲ୍ ସେକ୍ସନକୁ ଆସିଗଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ବିଲ୍ ଆମାଉଣ୍ଟ ପୁରା ସବୁ ଦେଖାଯାଉଛି। ଏଠାରେ ଡ୍ୟୁ ଡେଟ୍ ଅଛି କ'ଣ ନା ଏପ୍ରିଲ 15 2025। ପେ ଡ୍ୟୁ ଆମାଉଣ୍ଟ କେତେ ନା 883 ଟଙ୍କା 82 ପଇସା ଅଛି। ଏବଂ ମୁଁ ଏଠାରେ ଯେହେତୁ ପେମେଣ୍ଟ କରିବାକୁ ବର୍ତ୍ତମାନ ଚାହୁଁଛି, ସେଥିପାଇଁ ମୁଁ ଏଠାରେ କ'ଣ କରିବି ନା ପ୍ରୋସିଡ୍ ଟୁ ପେ ବଟନକୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ପ୍ରୋସିଡ୍ ଟୁ ପେ ବଟନକୁ କ୍ଲିକ୍ କରୁଛନ୍ତି, ଏଥିରେ କିଛି ଆପଣ ଏଡ୍ ଅନ୍ ଏଡ୍ କରିବାକୁ ଚାହୁଁଛନ୍ତି କି ପଚାରୁଛନ୍ତି। ଯେମିତିକି ଆପଣ କିଛି ଯଦି ଏଡ୍ ଅନ୍ ଏଠି କ'ଣ କ'ଣ ଦଉଛନ୍ତି ନା କଲ୍ଟ ଫିଟ୍ର ଦଉଛନ୍ତି, 12 ମନ୍ଥର ପ୍ଲାନ୍ ଦଉଛନ୍ତି, କଲ୍ଟ ଫିଟ୍ର ଆଉ ଗୋଟେ ଅଛି 6 ମନ୍ଥର ପ୍ଲାନ୍ ଅଛି ଏବଂ ଆହା ଡିଜିଟାଲ ସର୍ଭିସର ପୋଷ୍ଟ ପେଡ୍ ପ୍ଲାନ୍ ଅଛି। ଏ ପ୍ରକାର ପ୍ଲାନ୍ ଅଛି। କିନ୍ତୁ ବର୍ତ୍ତମାନ ମତେ କୌଣସି ଏ ପ୍ଲାନ୍ର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ କ'ଣ କରୁଛି ନା ସ୍କିପ୍ ବଟନକୁ କ୍ଲିକ୍ କରି ନେଉଛି। କରିସାରିଲା ପରେ ଆପଣଙ୍କ ଏଠାରେ କ'ଣ ନା ଆପଣଙ୍କର କେଉଁ ଉପାୟରେ ଆପଣ ପେ କରିବାକୁ ଚାହୁଁଛନ୍ତି। ଏଠାରେ ଆପଣଙ୍କୁ ୟୁପିଆଇ ଅଛି, କ୍ରେଡିଟ୍ କାର୍ଡ ଅଛି, ଡେବିଟ୍ କାର୍ଡ ଅଛି ଏବଂ ନେଟ୍ ବ୍ୟାଙ୍କିଂ ଅଛି। ଆପଣଙ୍କ ଯେଉଁ ୱେରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେଇଟା ଚୁଜ୍ କରିପାରିବେ। ମୁଁ ଏଠାରେ କ'ଣ ନା କ୍ରେଡିଟ୍ କାର୍ଡରେ ପେମେଣ୍ଟ କରିବାକୁ ଚାହୁଁଛି, ସେଥିପାଇଁ ମୁଁ କ'ଣ କରିବି, କ୍ରେଡିଟ୍ କାର୍ଡ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଏଠାରେ କ'ଣ କରିବେ ନା ଆପଣ ଯଦି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ସବୁ ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଏ ଯୋଉ ଚେକ୍ ବକ୍ସଟି ଅଛି, ଏଟାକୁ ଆପଣ ସିଲେକ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ କିଛି ହ୍ୱାଟ୍ସଆପରେ ମୁଁ ମେସେଜ ପାଇବାକୁ ଚାହୁଁନାହିଁ। ସେଥିପାଇଁ ମୁଁ କ'ଣ କରିବି ନା ଡାଇରେକ୍ଟଲି କଣ୍ଟିନ୍ୟୁ ଟୁ ପେ ବଟନକୁ କ୍ଲିକ୍ କରିନେବି। ଯେତେବେଳେ ମୁଁ କଣ୍ଟିନ୍ୟୁ ଟୁ ପେ ବଟନକୁ କ୍ଲିକ୍ କରୁଛି, ଏଠାରେ କ'ଣ ନା ମତେ ମୋର ସବୁ କାର୍ଡ ଡିଟେଲ୍ସ ଏଠାରେ ଏଣ୍ଟର କରିବାକୁ କହୁଛି। ଏବଂ ଆପଣ ଏଠାରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଏଠାରେ ଆପଣ ଦେଖୁଥିବେ ଗୋଟେ ଟାଇମର ଚାଲିଛି। ଏ ଟାଇମ ଲିମିଟ ଭିତରେ ଆପଣଙ୍କୁ କ'ଣ ନା ପୁରା କମ୍ପ୍ଲିଟ ପ୍ରୋସେସ ଆପଣଙ୍କୁ କମ୍ପ୍ଲିଟ କରିବାକୁ ପଡିବ। ଯଦି ଆପଣ କମ୍ପ୍ଲିଟ କରୁନାହାନ୍ତି, ତାହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନଟି କ୍ୟାନସେଲ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ଏ ଯୋଉ କ୍ରେଡିଟ୍ କାର୍ଡର ସବୁ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ କହିଛି, ସବୁ ଡିଟେଲ୍ସ ଫିଲ୍ଅପ୍ କରିନେବା। ଏଠାରେ ଆପଣ ଦେଖୁଥିବେ, କ୍ରେଡିଟ୍ କାର୍ଡର ସବୁ ଡିଟେଲ୍ସ ମୁଁ ଏଠାରେ ଫିଲ୍ କରିନେଇଛି। ତ ବର୍ତ୍ତମାନ କ'ଣ କରିବେ ନା ଫିଲ୍ କରିସାରିଲା ପରେ ପ୍ରୋସିଡ୍ ବଟନ ଯୋଉ ଅଛି, ଆପଣ ଏ ପ୍ରୋସିଡ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ରୋସିଡ୍ ବଟନ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଟେ ଯିବ। ଯେଉଁ ମୋବାଇଲ ନମ୍ବର ଆପଣ କ୍ରେଡିଟ୍ କାର୍ଡ ସହିତ ଲିଙ୍କ ଅପ୍ ହେଇକି ଥିବ, ସେ ଓଟିପି ଟିକୁ ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଏଠାରେ ଓଟିପି ଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ସବମିଟ୍ ବଟନ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଦେଖିବା ପାଇପାରୁଥିବେ, ଏଠାରେ କ'ଣ ହେଇଛି ନା ଯୋଉ ପେମେଣ୍ଟ ଯୋଉ ଥିଲା, ସେଟା ବର୍ତ୍ତମାନ ପେମେଣ୍ଟ ସକ୍ସେସଫୁଲ ହେଇସାରିଛି ଏବଂ ଏହା ସହିତ ମୋର ଯୋଉ ପେମେଣ୍ଟର ଟ୍ରାଞ୍ଜାକ୍ସନ ଆଇଡିଟି ମଧ୍ୟ ଏଠାରେ କ୍ରିଏଟ୍ ହୋଇସାରିଛି। ତ ବର୍ତ୍ତମାନ କ'ଣ କରୁଛି ନା ଆପଣ ଏ ପପଅପ୍ ଟିକୁ କ୍ଲୋଜ କରିନେବେ ଏବଂ ଏହା ସହିତ ଆପଣ ଏଠାରେ ଦେଖୁଥିବେ, ବର୍ତ୍ତମାନ ଯୋଉ ଡ୍ୟୁ ଆମାଉଣ୍ଟ ଥିଲା, ସେଇଟା ବର୍ତ୍ତମାନ ଜିରୋ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ପସନ୍ଦ ଲାଗିଥିବ ଏବଂ ଏ ଭିଡିଓ ମାଧ୍ୟମରେ କିପରି ଆପଣ ନିଜର ଏସିଟି ଇଣ୍ଟରନେଟ କନେକ୍ସନର ବିଲ୍ଟି ଆପଣ କିପରି ପେମେଣ୍ଟ କରିବେ, ସେ ବିଷୟ ଆପଣ ଜାଣିପାରିଥିବେ। ଆପଣଙ୍କୁ ଏ ଭିଡିଓଟି କିପରି ଲାଗିଲା, ତାହା ଆପଣ ଆମର ଏ ଭିଡିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖି ଜଣାଇ ପାରିବେ। ଯଦି ଆପଣଙ୍କର କୌଣସି ସାଙ୍ଗ ଯଦି ଏସିଟି ଇଣ୍ଟରନେଟ କନେକ୍ସନ ୟୁଜ କରୁଛନ୍ତି, ତାହେଲେ ତାଙ୍କ ସହିତ ଆପଣ ଏ ଭିଡିଓଟି ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ଯଦି ସେ ଜାଣିନଥାନ୍ତି କି କିପରି ତାଙ୍କର ମନ୍ଥଲି ଯୋଉ ଇଣ୍ଟରନେଟ ବିଲ୍ ଅଛି, ସେଟାକୁ କିପରି ପେମେଣ୍ଟ କରିବେ, ତାହେଲେ ସେ ବି ଜାଣିପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଭିଡିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।